ସବସ୍କ୍ରାଇବ୍ କରନ୍ତୁ ଅଭି ଫର୍ you YouTube ଚ୍ୟାନେଲକୁ ଆଉ ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଫ୍ରେଣ୍ଡସ୍, ଆମର ପ୍ରଧାନମନ୍ତ୍ରୀ ଚଲାଇଥିବା କିଷାନ ଯୋଜନା ବିଷୟରେ ତ ଆପଣମାନେ ସମସ୍ତେ ଜାଣିଥିବେ। କାଳିଆ ଯୋଜନାର ଠିକ୍ ପରେ ପରେ ଏଇ ଯୋଜନାଟି ବାହାରିଥିଲା, ଯେଉଁଟାକି ଆମର ପ୍ରଧାନମନ୍ତ୍ରୀ ଷ୍ଟାର୍ଟ କରିଥିଲେ। ଆଉ ଏଇ ଯୋଜନାରେ 12 କୋଟି କୃଷକ ଏଥିରେ ଅଲରେଡ଼ି ଅନ୍ତର୍ଭୁକ୍ତ ଥିଲେ। ଆଉ ଏମାନଙ୍କ ପାଇଁ ଗୋଟେ ସର୍ତ୍ତ ଥିଲା, କ'ଣ ନା ଏମାନଙ୍କର ଯଦି 5 ହେକ୍ଟର ଜମି ତଳକୁ ଜମି ଥିବ, ମାନେ 5 ହେକ୍ଟରରୁ ଅଧିକ ଜମି ଯେଉଁମାନଙ୍କର ନଥିବ, ସେମାନଙ୍କୁ ଏଇ ଯୋଜନାରେ ଭାଗ ନେବାକୁ ପଡ଼ିବ। ଆଉ ଏମାନେ ଭାଗ ନେଇପାରିବେ ଆଉ ବର୍ଷକୁ ଏମାନେ ୬୦୦୦ ଟଙ୍କା ପାଇବେ ଏଇ କୃଷକ ପରିବାର ମାନେ। ତ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏଇ ଇଲେକ୍ସନ ପରେ ପୁଣି ଆମ ଦେଶର ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି। ପୁଣି ଯେତେବେଳେ ସେ ଶପଥ ଗ୍ରହଣ କଲେ, ଶପଥ ଗ୍ରହଣର ଠିକ୍ ପରଦିନ ପୁଣି ଥରେ ଘୋଷଣା କଲେ କି ଏଇ ଯେଉଁ କୃଷକ ଯୋଜନାରେ ପୁଣି ଆହୁରି 15 କୋଟି ଲୋକ ଆଡ୍ ହେବେ, ମାନେ ପୁଣି ଆହୁରି 15 କୋଟି କୃଷକ ପରିବାର ପୁଣି ଏଥିରେ ଆଡ୍ ହେବେ। ଆଉ ଏଥିରେ ଯେଉଁ 5 ହେକ୍ଟର ଜମି ରହିଛି, ଗୋଟେ ସର୍ତ୍ତ ରହିଛି କି ଯେଉଁମାନଙ୍କର 5 ହେକ୍ଟର ଜମି ତଳକୁ ଥିବ, ସେଇମାନେ ହିଁ ଏଇ ଯୋଜନାର ଫାଇଦା ପାଇପାରିବେ। ଏଇ ଯେଉଁ କ୍ରାଇଟେରିଆଟାକୁ ହଟେଇ ଦେଇଛନ୍ତି। ଏଣିକି ସମସ୍ତେ ଏଇ ଯୋଜନା ପାଇଁ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି ଏଇ କିଷାନ ଯୋଜନା ପାଇଁ, ତ ସେମାନେ ଆପ୍ଲାଏ କରିକି ଏଇ ଯେଉଁ ବର୍ଷକୁ ୬୦୦୦ ଟଙ୍କା ଲେଖାଏଁ ସୁବିଧା ନେଇପାରିବେ। ତ ଫ୍ରେଣ୍ଡସ୍, ଏଇଟା ଥିଲା କିଛି ଛୋଟ ଅପଡେଟ୍ କିଷାନ ଯୋଜନାକୁ ନେଇକି। ଯଦି ଏଇଭଳି ଯୋଜନା ବିଷୟରେ ଆପଣ ନୂଆ ନୂଆ ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଗକୁ କେଉଁ କେଉଁ ପ୍ରକାର ଭିଡ଼ିଓ ଆଣିବି ତାର ବି କମେଣ୍ଟ ତଳେ କରନ୍ତୁ। ଭିଡ଼ିଓ କେମିତି ଲାଗୁଛି ତାର କମେଣ୍ଟ ବକ୍ସରେ କରିପାରିବେ। ତ ଫ୍ରେଣ୍ଡସ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆଉଟ୍, ଗୁଡ୍ ବାଏ।